ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଚନ୍ଦନ ଯାତ୍ରାକୁ ବାହାର ଚନ୍ଦନ ଯାତ୍ରା ବୋଲି କୁହାଯାଇଥାଏ। ଏହି ବାହାର ଚନ୍ଦନ ଯାତ୍ରାର 20 ଦିନ ଯେଉଁଦିନ ହୁଏ, ସେଇଦିନ ଏକ ବିଶେଷ ନୀତି ଅନୁଷ୍ଠିତ ହୁଏ, ଯାହାକୁ ଭଉଁରୀ ବୋଲି କୁହାଯାଇଥାଏ। ଏହି ଭଉଁରୀ ତିଥି ଅବସରରେ ରଥ ଯେଉଁ ଗଢ଼ାଯାଉଥାଏ, ସେଇ ତିନି ରଥର ଦୁଇ ଦୁଇଟି ଚକ ସହିତ ଅଖ ମଧ୍ୟ ସଂଯୋଗ କରାଯାଏ। ଏ ନୀତି ହେବା ସହିତ ସେ ନରେନ୍ଦ୍ର ପୁଷ୍କରିଣୀରେ ଠାକୁରମାନଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଆଜ୍ଞାମାଳ ପାଇ ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଏବଂ ପାଲିଙ୍କିରେ ରାମ କୃଷ୍ଣ, ତା ସହିତ ପଞ୍ଚ ମହାଦେବ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଏମାନେ ସମସ୍ତେ ଏହି ଭଉଁରୀ ଦିନ ନରେନ୍ଦ୍ର ପୁଷ୍କରିଣୀକୁ ବାହାରନ୍ତି ଏକ ବିଶେଷ ପଟୁଆରରେ। ଧ୍ୱଜାଧାରୀମାନେ ଧ୍ୱଜା ଧାରଣ କରିଥାନ୍ତି, ମହାସଂକୀର୍ତ୍ତନ ଅନୁଷ୍ଠିତ ହେଉଥାଏ ଏବଂ ପୁରୀର ଯେଉଁ ସାହି ଯାତ୍ରା ରହିଛି, ସେଇ ସାହି ଯାତ୍ରାରେ ନାଗା, ମେଢ଼, ସପ୍ତଶିରା, ତ୍ରିଶିରା ଇତ୍ୟାଦି ଯେଉଁମାନେ ବାହାରନ୍ତି, ସେମାନେ ମଧ୍ୟ ଏହି ପଟୁଆରରେ ବାହାରନ୍ତି ଏବଂ ବହୁ ଜନସମାଗମ ହୋଇଥାଏ। ଶ୍ରୀମନ୍ଦିର ଠାରୁ ବା ସିଂହଦ୍ୱାର ଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକାରଣ୍ୟ ହେଇଯାଇଥାଏ ଏବଂ ତାରି ଭିତରେ ଗୀତ ବୋଲି ବୋଲି ଢଳି ଢଳି ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଣି ବିମାନରେ ଏବଂ ଅନ୍ୟାନ୍ୟ ଦେବଦେବୀମାନେ ନିଜ ନିଜ ଯାନରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରନ୍ତି। ଏହି ନରେନ୍ଦ୍ର ପୁଷ୍କରିଣୀରେ ପ୍ରତିଦିନ ଭଳି ମଧ୍ୟ ଏଇ ଦିନ ନୀତି ସମ୍ପନ୍ନ ହୁଏ। ତା ସହିତ ବିଶେଷ ନୀତି ହେଉଛି, ଏଇ ଦିନ ଦିନ ଚାପ ସରିଗଲା ପରେ ରାତ୍ରି ଚାପ 21 ଘେରା ଅନୁଷ୍ଠିତ ହୋଇଥାଏ ଏବଂ ଏହି 21 ଘେରା ଠାକୁରମାନେ ଚନ୍ଦନ ପୁଷ୍କରିଣୀର ପ୍ରତ୍ୟେକ କୋଣରେ ସାତ ସାତ ଘେରା କରି ସେମାନେ ବୁଲନ୍ତି ଏବଂ ଚାପ ଦଳେଇ ତାଙ୍କ ସହିତ ଯୋଗାଯୋଗ କରିବାରେ ସେମାନେ କହନ୍ତି 21 ଘେରା ଠାରୁ ମଧ୍ୟ ଆହୁରି ଅଧିକ ଘେରା ସେଦିନ ମଧ୍ୟ ଠାକୁରମାନେ ବୁଲିଥାନ୍ତି। ଠାକୁରମାନଙ୍କର ଏହି ଯେଉଁ ଜଳ ଭ୍ରମଣିକା ଯାତ୍ରା ବୋଲି ୟାକୁ କୁହାଯାଏ। ଭଉଁରୀର ଅନ୍ୟ ନାମ ହେଉଛି ଜଳ ଭ୍ରମଣିକା ଯାତ୍ରା, ତ୍ୱେକ ବିଂଶତି ଘସ୍ରକା, ଅର୍ଥାତ୍ ଏ ହେଲା ଜଳ ଭ୍ରମଣିକା ଯାତ୍ରା, 21 ଥର ଅନୁଷ୍ଠିତ ହୁଏ। ଏହି ଦିବ୍ୟ ଯାତ୍ରାକୁ ବହୁ ଶ୍ରଦ୍ଧାଳୁ ଆନନ୍ଦର ସହିତ ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀକୁ ସୁସଜ୍ଜିତ କରାଯାଇଥାଏ, ଆଲୋକମାଳାରେ ସୁସଜ୍ଜିତ କରାଯାଇଥାଏ। ତା ସହିତ ଯେଉଁ ପାରମ୍ପରିକ ସଙ୍ଗୀତ ମଧ୍ୟ ଗାନ କରାଯାଉଥାଏ ଏବଂ ବାଣ ମଧ୍ୟ ଫୁଟୁଥାଏ। ଏଇଭଳି ଏକ ଦିବ୍ୟ ପରିବେଶ ଭିତରେ ନରେନ୍ଦ୍ର ପୁଷ୍କରିଣୀରେ ଏହି ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ। ଯେଉଁମାନେ ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାକୁ ନରେନ୍ଦ୍ର ପୁଷ୍କରିଣୀରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।